ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଫଗୁ ଦଶମୀ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏହା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଅଟେ। ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ମଧ୍ୟାହ୍ନ ରୂପ ନୀତି ସମାପନ ହେବା ପରେ ତିନି ବାଡ଼ରେ ମଇଲମ ହୋଇ ରକ୍ତ ଲାଲ ବସ୍ତ୍ର ପରିଧାନ ପୂର୍ବକ ଅଙ୍ଗାଭରଣ, ଓଡ଼ିଆଣୀ, ଆଡ଼କାନି, ତଦଗି ଓ ନଳିଭୁଜରେ ଭୂଷିତ ହୋଇ ଚାଚେରୀ ବେଶ ହୋଇଥାନ୍ତି। ଏହି ଦିନ ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କ ସର୍ବାଙ୍ଗ ନୀତି ବଢ଼ିଥାଏ। ଏହାପରେ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ମହାରାଜ ସେବକଙ୍କ ଦ୍ୱାରା ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତତ୍ପରେ ସେହି ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ କରାଯାଇଥାଏ ଏବଂ ଏହି ଚଳନ୍ତି ପ୍ରତିମାମାନଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ଏହାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡାମାନେ ପଞ୍ଚ ଉପଚାର ପୂଜାବିଧିରେ ଚାଚେରୀ ଭୋଗ କରିଥାନ୍ତି। ଏହାପରେ ସୁଆର ବଡ଼ୁ ଧୋପଖାଲ କରିବା ପରେ ପୂଜାପଣ୍ଡା ମୁଦିରସ୍ତ ପତି ମହାପାତ୍ର ସିଂହାସନସ୍ଥ ତିନି ବାଡ଼ରେ ଚନ୍ଦନ ଓ ଫଗୁ ଲାଗି କରାଇ ବନ୍ଦାପନା କରିଥାନ୍ତି। ପରେ ପ୍ରସାଦ ଲାଗି ଓ ଆଲଟ ଚାମର ଇତ୍ୟାଦି ନୀତି ହୋଇଥାଏ। ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାରସ୍ଥ ଲାଣ୍ଡବତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ପୁନଶ୍ଚ ଏଠାରେ ମୁଦିରସ୍ତଙ୍କ ଦ୍ୱାରା ଫଗୁ ଓ ଚନ୍ଦନ ଲାଗି ହୋଇ ବନ୍ଦାପନା ଓ ଆଲଟ ଚାମର ନୀତି କରାଯାଇଥାଏ। ଏହାପରେ ମହାଜନ ସେବକ ତିନି ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି। ତତ୍ପରେ ବିମାନବତୁ ସେବକମାନେ ଘଣ୍ଟ, ଛତ୍ର, କାହାଳୀ ବାଦ୍ୟ ସହ ବିମାନକୁ ଜଗନ୍ନାଥ ବଲ୍ଲଭ ନେଇଥାନ୍ତି। ସେଠାରେ ଠାକୁରମାନଙ୍କୁ ଫଗୁ, ଅଞ୍ଜଳିର ଜଉ ଡାବ କର୍ମ ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ବନ୍ଦାପନା, ଆଲଟ ଚାମର ଓ ପନ୍ତିଭୋଗ ସରିବା ପରେ ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ଓ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦଶମୀ ତିଥିରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହିପରି ଚାଚେରୀ ବେଶ, ଭୋଗ, ଫଗୁ, ଅଞ୍ଜଳି ପ୍ରଦାନ ଓ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ଇତ୍ୟାଦି ନୀତି ପାଳନ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।